ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଷ୍ଟାର୍ଟ କେମିତି କରିବି? ଯେମିତିକି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମୋର ହ୍ୱାଟ୍ସଆପ୍ ID। ଯଦି ଆପଣ ଚାହୁଁଛନ୍ତି ନିଜ ମୋବାଇଲରେ ହ୍ୱାଟ୍ସଆପ୍ ID, WhatsApp account ବନେଇବା ପାଇଁ, ତ କେମିତି ଆପଣ ବନେଇବେ ଫ୍ରିରେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ମୋର ହ୍ୱାଟ୍ସଆପ୍ ଆକାଉଣ୍ଟ। ହ୍ୱାଟ୍ସଆପ୍ରେ ଆପଣ ଚାଟ୍ କରିପାରିବେ, ଭିଡ଼ିଓ କଲ୍, ଅଡ଼ିଓ କଲ୍ରେ କଥା ହେଇପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ ID ବନେଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ID ବନେଇ ପାରିବେ। ନୂଆ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇବି। ଯେମିତି ଇଏ ମୋର ହ୍ୱାଟ୍ସଆପ୍ ଆକାଉଣ୍ଟ, ହ୍ୱାଟ୍ସଆପ୍ରେ ଆପଣ ଚାଟ୍ କରିପାରିବେ, ଭିଡ଼ିଓ କଲ୍, ଅଡ଼ିଓ କଲ୍ରେ କଥା ହେଇପାରିବେ। ଏବେ ଯଦି ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ID delete ହେଇଯାଉଛି କିମ୍ବା ଅନଇନଷ୍ଟଲ୍ ହେଇଯାଉଛି ଆପ୍ସ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଏଠି ମୁଁ ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରିନେଉଛି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି, ସେଥିପାଇଁ ଏଠି ମୁଁ ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରିନେଉଛି। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ ଏଠି ଅନଇନଷ୍ଟଲ୍ ହେଇସାରିଛି ମୋବାଇଲରୁ। ଏବେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ହ୍ୱାଟ୍ସଆପ୍ ମେସେଞ୍ଜର। ଏଇ ଅଫିସିଆଲ ଆପ୍ ଇନଷ୍ଟଲ୍ କରିବେ। ହ୍ୱାଟ୍ସଆପ୍ ମେସେଞ୍ଜରର ଅଫିସିଆଲ ଆପ୍ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରୁ। ଠିକ୍ ଅଛି, ଇନଷ୍ଟଲ୍ ହେଇସାରିଛି। ହ୍ୱାଟ୍ସଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଏଠି କ୍ଲିକ୍ କରିବେ। ତାପରେ ଏଠି ନୋଟିଫିକେସନ୍, ଏସବୁ ପରମିସନ୍ ଏଠି ଏଲାଉ କରିବେ। ପରମିସନ୍ ଏଲାଉ କଲା ପରେ ଏଠି ଦେଖିବେ ଫୋନ୍ ନମ୍ବର, ଆପଣଙ୍କ ଫୋନ୍ ଯେଉଁ ସିମ୍ ଲାଗିଥିବ ସେଇ ନମ୍ବର ଏଠି ଅଟୋମେଟିକାଲି ପଳେଇ ଆସିବ। ଯଦି ନମ୍ବର ନ ଆସୁଛି, ତାହେଲେ ଏଠି ନିଜେ ମ୍ୟାନୁଆଲି ନମ୍ବର ଏଣ୍ଟର କରିନେବେ। ତ ଏଠି ମୁଁ ନମ୍ବର ଏଣ୍ଟର କରିନେଉଛି। ଏଠି ମୋବାଇଲ ନମ୍ବର ଏଣ୍ଟର କଲା ପରେ ତଳେ ଅପସନ୍ ଅଛି ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି କନେକ୍ଟିଂ ହେଉଛି, ଭେରିଫାଇଡ଼ ହେଇସାରିଛି ମୋବାଇଲ ନମ୍ବର। ହେଇପାରେ ଆପଣଙ୍କର ଏମିତି ଅପସନ୍ ନ ଆସିପାରେ, ଭେରିଫାଇଡ଼ ନ ହେଇପାରେ। ତ କ'ଣ ହେବ? ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସିବ, OTP ଆପଣ ଏଣ୍ଟର କରିନେବେ। ଯଦି ଏମିତି ଅଟୋମେଟିକାଲି ଭେରିଫାଇଡ଼ ହେଇଯାଉଛି, ତାହେଲେ ପୁଣି ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟାକ୍ଟସ୍ ଆଣ୍ଡ ମିଡ଼ିଆ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଇ ପରମିସନ୍ ଏଠୁ ଏଲାଉ କରିବେ, ଏସବୁ ପରମିସନ୍ ଏଲାଉ କରିବେ। ପରମିସନ୍ ଏଲାଉ କଲା ପରେ ସେମିତିକା ଆପଣ ଦେଖିପାରୁଛନ୍ତି, ଇଏ ପ୍ରୋସେସ୍ ହେଉଛି, ଟିକେ ୱେଟ୍ କରିବେ। ତ ଏଠି ୱେଟ୍ କରିନେବା। ଯଦି ଆପଣଙ୍କର ଚାଟ୍ ବ୍ୟାକଅପ୍ ଅଛି, ତାହେଲେ ଏଠୁ ଆପଣ କଣ୍ଟିନ୍ୟୁ କରିବେ। ସେମିତି ମୋର ବ୍ୟାକଅପ୍ ନାହିଁ ହ୍ୱାଟ୍ସଆପ୍ ଚାଟ୍, ତ ଏଠି ମୁଁ ସ୍କିପ୍ କରିନେଉଛି। ସ୍କିପ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣ ନିଜର ହ୍ୱାଟ୍ସଆପ୍ ଡିପି ସେଟ୍ କରିନେବେ। ଏଇ କ୍ୟାମେରା ଅପସନ୍ରେ କ୍ଲିକ୍ କରିକି ଯାହା ବି ନାଁ ରଖିବା ପାଇଁ ଚାହୁଁଛନ୍ତି ଆଇଡ଼ିର, ଏଠି ନାଁ ଏଣ୍ଟର କରିବେ। ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଡ୍ your email, ଯଦି ଆପଣ ଚାଟ୍ ବ୍ୟାକଅପ୍ ନେବା ପାଇଁ ଚାହିଁବେ, ଏଠି ନିଜର ଇମେଲ୍ ID enter କରିବେ। ତ ଏବେ ମୁଁ ଏଣ୍ଟର କରୁନି, ଆପଣ ପରେ ଏଣ୍ଟର କରିପାରିବେ। ସ୍କିପ୍ କରିନେଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ରେ ID create ହେଇସାରିଛି। ତାପରେ ଏଠି ଆପଣ ଅପଡେଟ୍ସରେ କ୍ଲିକ୍ କରିକି ଷ୍ଟାଟସ୍ ସେୟାର କରିପାରିବେ। କମ୍ୟୁନିଟି ଅପସନ୍ ଅଛି, କଲ୍ ଅପସନ୍ ଅଛି। ତ ଏଠି ଚାଟ୍ କରିବା ପାଇଁ ସେଣ୍ଡ ମେସେଜରେ କ୍ଲିକ୍ କରିବେ। ଯାହା ସହିତ ଚାଟ୍ କରିବା ପାଇଁ ଚାହୁଁଥିବେ, ଚାଟ୍ ଓପନ୍ କରିବେ। ତାପରେ ଏଠି ନିଜର ମେସେଜ ଲେଖିବେ, ସେଣ୍ଡ କରିବେ। ଭିଡ଼ିଓ କଲ୍, ଅଡ଼ିଓ କଲ୍ ଏଠୁ ଆପଣ କରିପାରିବେ। ସେମିତି ଆପଣ ହ୍ୱାଟ୍ସଆପ୍ରେ ନିଜର ନୂଆ ID, ନୂଆ ଆକାଉଣ୍ଟ ବନେଇ ପାରିବେ, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ପ୍ରୋସେସ୍ କ'ଣ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।